You my friends, welcome to new vlog. ଆଜି ଆକ୍ଚୁଆଲି ଗୋଟେ ଖାସ୍ ଦିନ, କାହିଁକିନା ମୁଁ ଗୋଟେ ଅର୍ଡ଼ର ଦେଇଥିଲି XT selfie stick. ଦେଖିପାରୁଥିବେ XT selfie stick, ଯେଉଁଟାକି ଫ୍ଲିପକାର୍ଟରୁ ମଗାଇଥିଲି। 3 way in one use। ଏଥିରେ ଆମେ ତିନିଟା ୟୁଜ୍ କରିପାରିବା ଏଇ ଗୋଟେ ଷ୍ଟିକ୍ରେ, ଯାହାକି ସେଲ୍ଫି ଷ୍ଟିକ୍ ହିସାବରେ ୟୁଜ୍ କରିପାରିବା, ନର୍ମାଲ୍ ଭାବରେ ଏମିତି ୟୁଜ୍ କରିପାରିବା, ଆକୁ ଟ୍ରାଇପଡ଼ ହିସାବରେ ୟୁଜ୍ କରିପାରିବା। ଚାଲନ୍ତୁ ୟାର ଅନବକ୍ସିଂ କରିବା। ବର୍ତ୍ତମାନ ଅନବକ୍ସିଂ କରିବାକୁ ମୁଁ ଯାଉଛି XT selfie stick. ଦେଖିପାରୁଥିବେ, ଇଏ ବାହାରି ଯାଇଛି। ବହୁତ ସୁନ୍ଦର ଭାବରେ ପ୍ୟାକିଂ ଆକ୍ଚୁଆଲି ହେଇଛି। ଆକ୍ଚୁଆଲି ଏମିତି ଥିବ, ଦେଖନ୍ତୁ, XT02 selfie stick. ଏଇଠି ଲେଖା ହେଇଛି, ଦେଖିପାରୁଥିବେ, selfie stick, selfie stick tripod for smartphone, 3 in 1। ଆମେ ଥ୍ରୀ ଟାଇପ୍ ଅଫ୍ ୟୁଜ୍ କରିପାରିବା ଆକୁ। ଏହାର ଅନବକ୍ସିଂ ତ ମୁଁ ଏବେ କରୁଛି, ଆପଣ ନିଶ୍ଚୟ ଦେଖୁଥିବେ। ୱାଓ, ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ୟାକୁ ଏମିତି ଉଠେଇବା, ଯେଉଁଟାକି ୟାର ଏଇଟା ଆପଣ ଦେଖିପାରୁଥିବେ, ଏଇଟା ରହିବ। ଇଏ ହେଉଛି ଆକ୍ଚୁଆଲି ମୋବାଇଲର ଷ୍ଟାଣ୍ଡଟା ଏମିତି ରହିଲା। ଆକୁ ଉପରକୁ ବି ଟାଣି ହେବ। ଦେଖିପାରୁଥିବେ, ମୁଁ ଯେଉଁଟା ଟାଣୁଛି ଉପରକୁ, ଉପର ପାର୍ଟ, ଯେଉଁଟାକି ମୋବାଇଲ ସ୍ମାର୍ଟଫୋନ୍ ରଖି ହେବ। ଆଉ ରହିଲା ସେଲ୍ଫି ହିସାବରେ ଆକୁ ୟୁଜ୍ କରିବା ପାଇଁ। ଏଇଟା ମୋବାଇଲ ଷ୍ଟାଣ୍ଡ ଅଛି, ଯେଉଁଟାକି ଏମିତି ସିଧା ରଖିପାରିବେ, ନାଇଁ ତାକୁ ଏମିତି ବୁଲି ବି ପାରିବେ। ସେଲ୍ଫି ଷ୍ଟିକ୍ ହିସାବରେ ଆମେ ତାକୁ ୟୁଜ୍ କରିବା, ତାହେଲେ ଦେଖନ୍ତୁ, ସେଲ୍ଫି ଷ୍ଟିକ୍ ବି ଆକୁ ଆମେ ୟୁଜ୍ କରିପାରିବା। ତା ସହିତ ଆକୁ ଟିକେ ଆମେ ସିଧା ବଙ୍କା ଆମ ହିସାବ ୟୁଜ୍ ହିସାବରେ, ଆମେ ଆଙ୍ଗେଲ ହିସାବରେ ଆକୁ ଆମେ ରଖିପାରିବା, ଯେମିତି କରିପାରିବା। ନହେଲେ ଇଏ ଏତିକି ପର୍ଯ୍ୟନ୍ତ ଆକ୍ଚୁଆଲି ଯାଉଛି। କେତେଟା ଷ୍ଟେପ୍? 1, 2, 3, 4, 5, ପାଞ୍ଚଟା ଷ୍ଟେପ୍ ଯାଉଛି, ଯେଉଁଟାକି ପାଖାପାଖି 2 ଫୁଟ, 2 ଫୁଟ ପର୍ଯ୍ୟନ୍ତ ଉଚ୍ଚ ଯାଇପାରୁଛି। ଆଉ ୟାକୁ ଆମେ ନର୍ମାଲ ଏମିତିରେ ବି ବ୍ଲଗିଂ ପାଇଁ ୟୁଜ୍ କରିପାରିବା। ଏମିତି ରଖିକି ନର୍ମାଲ ବ୍ଲଗ୍ ବି ୟୁଜ୍ କରିପାରିବା। ତା ସହିତ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି, ଯେଉଁଟାକି ଆମେ ଟ୍ରାଇପଡ଼ ହିସାବରେ ୟୁଜ୍ କରିପାରିବା। ଦେଖିପାରୁଥିବେ, ଟ୍ରାଇପଡ଼ ପାଇଁ ୟାକୁ କେଉଁଠି ଖୋଲିବାକୁ ଗୋଟେ ପଡ଼ିବ। ତା ପୂର୍ବରୁ ଏଇଟା ଗୋଟେ କହୁଛି, ଏଇ ଯେଉଁ କି ଦେଖୁଥିବେ, ଇଏ ହେଉଛି ରିମୋଟ୍ କଣ୍ଟ୍ରୋଲ, ଯେଉଁଟାକି ୟାକୁ ମୁଁ ଆପଣଙ୍କୁ ପରେ କହିବି। ଆଗ ଟ୍ରାଇପଡ଼ଟା ଖୋଲିଦିଏ। ବର୍ତ୍ତମାନ ଆପଣ ଦେଖୁଥିବେ, ଟ୍ରାଇପଡ଼ ହିସାବରେ ବର୍ତ୍ତମାନ ଷ୍ଟାଣ୍ଡରେ ଅଛି, ଟ୍ରାଇପଡ଼ ଷ୍ଟାଣ୍ଡ। ଦେଖନ୍ତୁ, ଟ୍ରାଇପଡ଼ ହିସାବରେ ଅଲରେଡ଼ି ଲାଗିକି ଅଛି। ଆମେ ୟାକୁ ଆଜି ଟ୍ରାଇପଡ଼ ୟୁଜ୍ କରିପାରିବା। ଏମିତି ରହିବ ଟ୍ରାଇପଡ଼ ହିସାବରେ। ଏଠି ମୋବାଇଲ ରହିଲା, ଏଠି ଆପଣଙ୍କର ଟ୍ରାଇପଡ଼ ରହିବ। ଆଉ ଆପଣ ଯେଉଁ କହୁଥିଲି ରିମୋଟ୍ କଣ୍ଟ୍ରୋଲ, ଏଇଟା ଆକ୍ଚୁଆଲି ତାର ରିମୋଟ୍ କଣ୍ଟ୍ରୋଲ ସୁଇଚ୍। ଗୋଟେ ମିନିଟ୍। ଏଇଟା ହେଉଛି ତାର ଆକ୍ଚୁଆଲି ରିମୋଟ୍ କଣ୍ଟ୍ରୋଲ, ଯେଉଁଟାକି ଏଠି ଲାଗିଥିଲା, ଆପଣ ଦେଖୁଥିଲେ। ମୁଁ ଆକୁ ବାହାର କରିଛି। ଏଇ ଭିତରେ ଆକ୍ଚୁଆଲି ଗୋଟେ ସେଲ୍ ପଡ଼ିଛି, ଯେଉଁଟାକି ଆମେ ଖୋଲିପାରିବା। ଏଇଟା ହେଉଛି ତା ସେଲ୍, ଦେଖନ୍ତୁ। ଅଲରେଡ଼ି ସେଲ୍ ଖୋଲି ଯାଇଛି। ଦେଖନ୍ତୁ, ସେଲ୍ ଖୋଲି ଯାଇଛି, ଭିତରେ ଗୋଟେ ସେଲ୍ ଅଛି। ଇଏ ଗୋଟେ ଛୋଟ ସେଲ୍ ୱିଥ୍ ଇଏ ହେଉଛି ରିମୋଟ୍ କଣ୍ଟ୍ରୋଲ ତାର। ଯଦି ଆମେ କେତେବେଳେ ସେଲ୍ଫି ଷ୍ଟିକ୍ରେ ମୋବାଇଲକୁ ଉପରକୁ ଉଠେଇକି ଭିଡ଼ିଓ କରୁଥିବା କିମ୍ବା ଫଟୋ ଉଠାଉଥିବା, ତ ୟାକୁ ଆମେ ପ୍ରଥମେ ବ୍ଲୁଟୁଥ୍ ସହିତ ତାକୁ ଆମକୁ ପେୟାରିଂ କରିବାକୁ ପଡ଼ିବ। ପେୟାରିଂ କଲା ପରେ ତାକୁ ଆମେ କଣ୍ଟ୍ରୋଲ କରିପାରିବା। ଯଦି 2 ଫୁଟ ଉପରେ ବି ଥିବ, ଆମେ ସେଲ୍ଫି ନେଉଥିବା କିମ୍ବା ଭିଡ଼ିଓ କରୁଥିବା, ଏଇ ମଝିରେ ଗୋଟେ ଜଷ୍ଟ କି ଅଛି, ଆପଣ ଦେଖିପାରୁଥିବେ।
ତ ଏଇ କି ମାଧ୍ୟମରେ ଆମେ ୟାକୁ ୟୁଜ୍ କରିପାରିବା। ତ ୟାକୁ ଆମେ ଅନବକ୍ସିଂ ତ ଯାଇଛି, ଆପଣଙ୍କୁ ତ ସବୁ ଦେଖେଇଲି ଆଉ ମୋତେ ବହୁତ ଭଲ ଲାଗିଲା। ଆପଣ ଚାହିଁଲେ ବି ୟାକୁ ଆଣିପାରିବେ, 3 ଇନ୍ 1। ଆଉ ପ୍ରାଇସ୍ ତ କମ୍ଫର୍ଟେବୁଲ୍ ଅଛି, ଯେଉଁଟାକି ଆମେ ଆଫୋର୍ଡ଼ କରିପାରିବା ଆଫୋର୍ଡେବୁଲ୍ ପ୍ରାଇସ୍ ହିସାବରେ। ତ ମୋର ଭ୍ୟୁ ରହୁଛି, ବହୁତ ଭଲ ଜିନିଷ ଅଛି। ଆପଣ ବି ଚାହିଁଲେ ଆଣିପାରିବେ। ଯେଉଁମାନେ ନୂଆ ନୂଆ ୟୁଟ୍ୟୁବର, ସେମାନେ ୟାକୁ ଆଣିବି ୟୁଜ୍ କରିପାରିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ ଏବଂ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ଶୁଭରାତ୍ରି।